ଆଜି ପ୍ରକାଶ ପାଇଥିବା ଦଶମ ଶ୍ରେଣୀ ସିବିଏସ୍ଇ ପରୀକ୍ଷା ଫଳରେ ଭେଙ୍କଟେଶ୍ୱର ଇଂରାଜୀ ମାଧ୍ୟମ ବିଦ୍ୟାଳୟ ପୁଣି ଥରେ ନିଜର ଶ୍ରେଷ୍ଠତା ପ୍ରତିପାଦିତ କରିଛି। ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଚଳିତ ବର୍ଷ ଅଦ୍ଭୁତପୂର୍ବ ସଫଳତା ହାସଲ କରି ସ୍କୁଲ ପାଇଁ ପୁଣି ଥରେ ଗୌରବ ଆଣିଛନ୍ତି। ବିଦ୍ୟାଳୟର ମୋଟ 187 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ସମସ୍ତେ କୃତକାର୍ଯ୍ୟ ହୋଇଛନ୍ତି। ସବୁଠୁ ଖୁସିର କଥା ହେଉଛି, 75 ଜଣ ଛାତ୍ରଛାତ୍ରୀ 90%ରୁ ଅଧିକ ନମ୍ବର ରଖିଛନ୍ତି। 5 ଜଣ ମେଧାବୀ ଛାତ୍ରଛାତ୍ରୀ 99% ନମ୍ବର ରଖି ସମସ୍ତଙ୍କୁ ଚକିତ କରିଦେଇଛନ୍ତି। ଅବଶିଷ୍ଟ ସମସ୍ତ ଛାତ୍ରଛାତ୍ରୀ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇ ବିଦ୍ୟାଳୟର ଶତ ପ୍ରତିଶତ ରେକର୍ଡ ବଜାୟ ରଖିଛନ୍ତି। ଏହି ସଫଳତା ପଛରେ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମାର୍ଗଦର୍ଶନ ଏବଂ ପିତାମାତାଙ୍କ ଅକୁଣ୍ଠ ସମର୍ଥନ ରହିଛି। ତେବେ ଶୁଣିନିଅନ୍ତୁ ସେମାନଙ୍କ ମୁହଁରୁ।
ମୋ ନାଁ ହେଉଛି ଆଶୁତୋଷ ବିଷୋୟୀ। ମୋର ପରସେଣ୍ଟ ରହିଲା 95.5%। ମୋର ଷ୍ଟ୍ରାଟେଜି ଥିଲା କି ମୁଁ ସବୁକୁ ଇକ୍ୱାଲି ଟାଇମ୍ ଦେଇକି ପଢ଼ିବି ଆଉ ମାନେ ଏମିତି ପଢ଼ିବି କି ଲାଇକ୍ ବହୁତ ଆସିବ, ଆଉ ଯେଉଁ ଯେଉଁ ସ୍କୋରିଂଟାକୁ ତାକୁ ଟିକେ କମ୍ ଟାଇମ୍ ଦେଲି, ଆଉ ଯେଉଁଟାକି ମୋତେ ପ୍ରାକ୍ଟିସ୍ କରିବାକୁ ପଡ଼ିବ ତାକୁ ଟିକେ ଅଧିକା ଟାଇମ୍ ଦେଇକି ପ୍ରାକ୍ଟିସ୍ କଲି। ଜାନୁଆରୀ ମାସଠୁ ମୁଁ ମାନେ ପେପର୍ ଯାକ ସଲ୍ଭ କରିବା ଦେଇ ଆଉ ବୋର୍ଡ଼ ମାନେ ଷ୍ଟାର୍ଟିଂରୁ ମାନେ ସିଲାବସ୍ ସାରିବା ଟ୍ରାଏ କଲି। ହେଲେ ବି ସରିଲାନି ଯେତେବେଳେ ମୋତେ ଟିକେ ବ୍ୟାକ୍ଲଗ୍ ୟୁଜ୍ କରିବାକୁ ପଡ଼ିଲା, ବଟ୍ ଆଟ୍ the end ମୋର ରେଜଲ୍ଟ ବହୁତ ଭଲ ଆସିଛି। ମୋର ହିନ୍ଦୀଟା ବହୁତ ଭଲ ରହିଲା। ମୋର ହିନ୍ଦୀରେ ଅଲମୋଷ୍ଟ ଗୋଟେ ମାର୍କ କମିଛି, ବେଶୀ କମିନି। ମୋର ହିନ୍ଦୀ ଭଲ ରହିଲା। ଫାର୍ଷ୍ଟ ମୁଁ କହିବି ସାଇନ୍ସ ହିଁ ହେଇଛି। ସାଇନ୍ସରେ ଟିକେ ଅଧିକା ହିଁ କମିଗଲା ଏଥର, ବଟ୍ ସାଇନ୍ସରେ ମୋର କମେନି, ସାଇନ୍ସରେ ଟିକେ ସବୁବେଳେ ଭଲ ଆସୁଥିଲା, ତ ସେଇଟା ପାଇଁ ମୋତେ ନିହାତି ଦୁଃଖ ଲାଗୁଛି, ବଟ୍ ଠିକ୍ ଅଛି, ଏବେ ଯାହା ଆସିଛି ଆସିଛି। ନେକ୍ସଟ ମୁଁ ଏବେ PCM ନେଇଛି ଆଉ JEE ପାଇଁ ପ୍ରିପେୟାର କରୁଛି, ଆଣ୍ଡ କରେଣ୍ଟଲି ତ ମୁଁ କରୁଛି JEE ପାଇଁ ପ୍ରିପେୟାର, ତ 11thର ଚାଲିଛି ଏବେ। ମୁଁ ସକ୍ସେସ୍ ପଛରେ ମୋ ବାପା ମାଆଙ୍କ ବହୁତ ହାତ ଅଛି। ମୋ ମାଆ ମୋତେ ସବୁବେଳେ ସପୋର୍ଟ କରିଛନ୍ତି ଆଉ ମୋ ବାପା ବି ମୋତେ ବହୁତ ଫାଇନାନ୍ସିଆଲି ତ ସେ ନିଜେ ମାନେ କ୍ରାଇସିସ୍ରେ ଥାଇକିନା ବି ବହୁତ ମୋତେ ସପୋର୍ଟ କରିଛନ୍ତି, ଆଉ ମୁଁ ସବୁବେଳେ ତାଙ୍କୁ ପ୍ରାଉଡ଼୍ ଫିଲ୍ କରିଛି। ଆଣ୍ଡ ଏବେ ମୁଁ ତାଙ୍କୁ ପ୍ରାଉଡ଼୍ ଫିଲ୍ କରୁଛି, ତ ମୋତେ କିଛି ରିଗ୍ରେଟ୍ସ ନାହିଁ ମୋ ଲାଇଫ୍ରେ। ତ that's ଇଟ୍। ଲାଇଫ୍ରେ ତ ମୁଁ କିଛି କ୍ରିଏଟିଭ୍ ଫିଲ୍ଡରେ କରିବା ପାଇଁ ଚାହୁଁଛି, ଯେମିତି ଆକ୍ଟିଂ ୱାକ୍ଟିଂ, ବଟ୍ ଫାର୍ଷ୍ଟ ମୋତେ IIT clear କରିବାର ଅଛି, ତ ମୁଁ ଏବେ JEE ପାଇଁ ଫୋକସ୍ଡ ଅଛି, କାହିଁକି ନା ମୋତେ ଦେଖିବାର ଅଛି କି କିଏ ବି ମାନେ ଏମିତି ନାହିଁ କି ପଢ଼ା ଲାଇନ୍ରେ ସବୁ ପଢ଼ା ଅଛି ତ ତୁମେ ଖାଲି ପଢ଼ିକି ନାହିଁ କିଛି କରିବନି। ନାଇଁ, IIT backup ନାହିଁ। IIT is like my hobby. ଏବେ ପାଠ ମେନ୍ ଗୋଲ୍ ଅଛି କି ମୁଁ ଏବେ ଗୋଟେ ଷ୍ଟୋରି ଲେଖୁଛି ଆଣ୍ଡ ସେ ଷ୍ଟୋରିଟା ମୁଁ ବାଇ 2 ଇୟର୍ସ କମ୍ପ୍ଲିଟ୍ କରିବି, ତ ସେଇଟା ଉପରେ ମୁଁ ଗୋଟେ ମୁଭି ଚାହୁଁଛି ଆଉ ସେଇ ଉପରେ ହିଁ ମୁଁ ଆକ୍ଟିଂ କରିବା ମୋର ପ୍ୟାସନ୍ ଅଛି। ତ ବଟ୍ IIT ପାଇଁ ବି ମୁଁ ବହୁତ ଟ୍ରାଏ କରିବି ଆଣ୍ଡ IIT ମିଳିଲେ ତ ସେଇ ଥ୍ରୁରେ ମୋତେ ଗୋଟେ ମାନେ IITର ମାନେ ଆକ୍ଟିଂ କ୍ଲବ୍ ଯେମିତି ଥାଏ, ତ ମୋତେ ସେଇ ଥ୍ରୁରେ ଗୋଟେ ମିଳିବା ମାନେ ଦରକାର ଅଛି। Thank you.
ହଁ, ମୋ ନାଁ ଅର୍ପିତା କୁଁୱର। ମୋର 98% ରହିଛି। ଷ୍ଟ୍ରାଟେଜି ମାନେ ମେନ୍ ଥିଲା କି ସବୁ କନସେପ୍ଟ ବୁଝିବା, NCERT ଥରୋ କରିବା line by line, sample papers practice like played a major role in my preparation. So parents ମାନେ ଲାଇକ୍ ଏମିତି କିଛି ପ୍ୟାରେଣ୍ଟାଲ୍ ପ୍ରେସର୍ ତ ନଥିଲା କି ହଁ ଏତିକି ପରସେଣ୍ଟ ଆଣିବାର ଅଛି। ଟିଚର୍ସ ମାନେ ବି ବହୁତ ସପୋର୍ଟିଭ୍ ଥିଲେ, ବଟ୍ ମାନେ ମୋତେ ଆନଜିଏସ୍ ସବୁବେଳେ ଲାଗେ। ସୋ ହଁ, ମୁଁ PCM ନେଇଛି, JEE attempt ଦେବି।
ସ୍ମୃତି ପ୍ରିୟଦର୍ଶିନୀ ନନ୍ଦ, 98% ଅଛି। PCM ବି ନେଇଛି, ମେ ବି ନିଟ୍ ଦେବି, ନହେଲେ ଆଉ କିଛି ସାଇଣ୍ଟିଷ୍ଟ, ବାୟୋଟେକ୍ନୋଲୋଜିଷ୍ଟ। ବାପା ମାଆଙ୍କ ବିନା ତ କିଛି କରିହେବନି। ସେମାନେ ହିଁ ଆଗ ସବୁଠୁ ଉତ୍ସାହ ପ୍ରୋତ୍ସାହନ ଦେଇଥିଲେ, ଏତେ ଭଲସେ ସବୁ ଏନଭାୟରମେଣ୍ଟ ଦେଇଥିଲେ, ସବୁ ଜିନିଷ ପ୍ରୋଭାଇଡ଼ କରିଥିଲେ, ସବୁ କମ୍ଫର୍ଟ ଦେଇଥିଲେ ତାକି ଆମେ ଭଲସେ ପଢ଼ିପାରିବୁ। କେବେ ପ୍ରେସରାଇଜ୍ ବି କରିନାହାନ୍ତି କି ଏତେ ପରସେଣ୍ଟ ରହିବା ଦରକାର, ଏତେ ପରସେଣ୍ଟ ନ ରହିବା ଦରକାର। ତ ସେମାନଙ୍କ ଭୂମିକା ତ ସବୁଠୁ ଉପରେ ଅଛି। ଷ୍ଟାର୍ଟିଂରେ ତ ଟିକେ ପ୍ରୋବ୍ଲେମ୍ ହେଉଥିଲା କି ବୁଝା ପଡ଼ୁନଥିଲା। ମୋତେ ଲାଗୁଥିଲା କି ସମସ୍ତେ କହନ୍ତି କି ନାଇନ୍ଥଟା କଷ୍ଟ ଥାଏ, 10thଟା ଇଜି ଥାଏ, ବଟ୍ ମୋତେ ଓଲଟା ଲାଗୁଥିଲା। କିନ୍ତୁ ଯେତେବେଳେ ଧୀରେ ଧୀରେ ଆଗକୁ ବଢ଼ିବାକୁ ଲାଗିଲା, ସବୁ ପାଠ ମାନେ ପ୍ରପରଲି ଷ୍ଟାର୍ଟ ହେବାକୁ ଲାଗିଲା, ସେତେବେଳେ ସବୁ ଜଣାପଡ଼ିଲା କି ଏମିତି ନୁହେଁ, ସବୁ କ୍ଲାସ୍ ଇଜି ଥାଏ, ଖାଲି ପଢ଼ିବା ଦରକାର, ବୁଝିବା ଦରକାର ଠିକ୍ସେ। କ୍ଲାସ୍ ରୁମ୍ରେ ଯଦି ଠିକ୍ସେ ଧ୍ୟାନ ଦେବ ତେବେ ସବୁ ମନେ ରହିବ, ସବୁ ବୁଝା ପଡ଼ିବ। ତ ସେଥିପାଇଁ ଷ୍ଟାର୍ଟିଂ ଆଡ଼କୁ ଖରାପ ଲାଗୁଥିଲା, ବଟ୍ ତାପରେ ଭଲ ଭଲ ହେବାକୁ ଲାଗିଲା। ତାଙ୍କ ପାଇଁ କହିବାକୁ ଚାହିଁବି କି କିଛି ପ୍ରେସରାଇଜ୍ ହେବା ଦରକାର ନାହିଁ। ବୋର୍ଡ଼ ଏକ୍ଜାମ୍ ହିଁ ଅଛି, ଅନ୍ୟ ସ୍କୁଲରେ ଯାଇକି ଖାଲି ଦେବ, ଆଉ କିଛି ନାହିଁ, ଏକ୍ଜାମ୍ ହିଁ ନର୍ମାଲ୍। ଟିପ୍ସ କହିବାକୁ ଗଲେ କ୍ଲାସ୍ ରୁମ୍ ଟିଚିଂ ଆଉ ଯଦି ଟ୍ୟୁସନ୍ କୋଚିଂ ନେଉଛ ଭଲସେ ପଢ଼। ତାପରେ ଯଦି ତୁମେ କେବଳ ଘଣ୍ଟାଏ ବି ପଢ଼ିବ ତେବେ ବି ଚଳିବ। କିନ୍ତୁ ଯଦି କ୍ଲାସ୍ ରୁମ୍ରେ ତୁମେ ଠିକ୍ସେ ପଢ଼ିବନି, ଟ୍ୟୁସନ୍ରେ ବି ଠିକ୍ସେ ପଢ଼ିବନି, ଘରେ ବି ଠିକ୍ସେ ପଢ଼ିବନି, ତେବେ ତ ଅସୁବିଧା ହେବ ପରସେଣ୍ଟେଜ୍ ରଖିବା ପାଇଁ। ନହେଲେ ସବୁ ଠିକ୍ ଅଛି।
ଶ୍ରେୟାଂଶ ମିଶ୍ର, 99 ରହିଛି ଟୋଟାଲ୍। 3 ଘଣ୍ଟା, 3-4 ଘଣ୍ଟା ଡେଲି ଟ୍ୟୁସନ୍ ଆଉ ସ୍କୁଲ ପରେ ଡେଡିକେଟେଡ଼ ଟାଇମ୍ ଦେବାକୁ ପଡ଼େ। ଷ୍ଟ୍ରାଟେଜି ସିମ୍ପଲ୍ ରହିବାର ଅଛି, ସବଜେକ୍ଟର ଟାଇମ୍ ଡିଷ୍ଟ୍ରିବ୍ୟୁସନ୍ କରିବାର ଅଛି ସବଜେକ୍ଟର ଟାଇମ୍କୁ। ତାପରେ କେତେ ଆପଣଙ୍କ ୱିକନେସ୍ ଉପରେ କାମ କରିବାକୁ ପଡ଼ିବ, କନସିଷ୍ଟେଣ୍ଟ ରହିବାକୁ ପଡ଼ିବ, ଫୋକସ୍ ରଖିବାକୁ ପଡ଼ିବ ଡେଲି ଡେଲି। ଯେତିକି ସମୟ ବି ଟାଇମ୍ ମିଳୁଛି, ସେମିତି ନାହିଁ କି ମୋତେ ଦିନକୁ 5 ଘଣ୍ଟା ବେଶୀ ପଢ଼ିବାର ଅଛି। ଯେତିକି ସମୟ ବି ଟାଇମ୍ ମିଳୁଛି, ଆପଣ ଯଦି ସେତିକି ସମୟ ଠିକ୍ସେ ପଢ଼ିବେ, ବହୁତ ଇଫେକ୍ଟିଭ୍ ହେବ। ବାକି ଷ୍ଟ୍ରେସ୍ ଫିଲ୍ ହୁଏ, ଷ୍ଟ୍ରେସ୍ ଫିଲ୍ ତ ହେବ ଏକ୍ଜାମ୍ ବେଳେ। ସେଇଟା ନିଜ ଉପରେ ବିଲିଭ୍ କରିବାର ଅଛି କି ନା ହଁ, ମୁଁ କରିପାରିବି ବୋଲି। ସେଇ ଏକ୍ଜାମ୍ ଟେମ୍ପରାମେଣ୍ଟଟା ମେଣ୍ଟେନ୍ କରିବାକୁ ଆପଣ ପ୍ୟାରେଣ୍ଟସ୍ ମାନଙ୍କ ସାଙ୍ଗେ କଥା ହେଇପାରିବେ, ଟିଚର୍ ମାନଙ୍କ ସାଙ୍ଗେ କନସଲ୍ଟ କରିପାରିବେ। ସେମାନେ ଆପଣ ବେଟର ଇମେଜଟା ଦେଖେଇ ପାରିବେ ଏକ୍ଜାକ୍ଟଲି କ'ଣ ଲାଗେ ଏଇଟା। ତ ବହୁତ ସପୋର୍ଟ କରୁଛନ୍ତି। ଯେତେବେଳେ ମୋତେ କେତେବେଳେ କେମିତି ଲାଗେ କି ନା, ମୋର ଦ୍ୱାରା ହେବନି କି ଏଇଟା ଟିକେ ବେଶୀ ଟଫ୍ ଲାଗୁଛି, ମୁଁ କଥା ହୁଏ ତାଙ୍କ ସାଙ୍ଗରେ, ତ ସେ ମୋତେ କୁହନ୍ତି କି ଆରାମସେ ପଢ଼ିଲେ ହେବ, ମାନେ ପେସେନ୍ସ ରଖିବାକୁ କୁହନ୍ତି।